ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ପଞ୍ଚାୟତରେ ନୂତନ କରି ଗଢ଼ି ଉଠିଥିବା ଅଳକା ଫାଉଣ୍ଡେସନ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ପଇଦା ପଞ୍ଚାୟତର ଚମ୍ପାହାଟ ଡିହସାହି ସ୍ଥିତ ବେଲପୋଖରୀରେ ତିଳ ତର୍ପଣ ଦାନ କରି ହାଜିପୁର ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଡିହସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତା ସାଙ୍ଗେ ବୋରିକିନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫଳ ବଣ୍ଟନ କରି ବୋରିକିନା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସର୍ବଶେଷରେ ସ୍ୱଚ୍ଛ ଭାରତ ଅଭିମୁଖେ ହାତରେ ଝାଡ଼ୁ ଧରି ବୋରିକିନା ସତ୍ସଙ୍ଗ କେନ୍ଦ୍ର ପରିସରରେ ସଫେଇ କରାଯାଇଥିଲା। ଏହି ଅବସରରେ ଅଳକା ଫାଉଣ୍ଡେସନର କର୍ମକର୍ତ୍ତା ସୁଶାନ୍ତ କୁମାର ନାୟକ, ରମାକାନ୍ତ ଓଝା, ବିଚିତ୍ର ରଞ୍ଜନ ସାହୁ, ସତ୍ୟ କୁମାର ମଲ୍ଲିକ, ବିଶ୍ୱଜିତ ବିଶ୍ୱାଳ, ସୋନକ ସାସମଲ, କାର୍ତ୍ତିକ ଚନ୍ଦ୍ର ବେହେରା, ସତ୍ୟବ୍ରତ ସାମଲ ତଥା ବୋରିକିନା ସମିତି ସଭ୍ୟ ସମରେନ ରାୟ, ମକରଧ୍ୱଜ ଆଇଟିଆଇର ଅଧ୍ୟକ୍ଷ ମହେଶ ସ୍ୱାଇଁ, ପ୍ରଧାନ ଶିକ୍ଷକ ଅନିଲ କୁମାର ଜେନା, ପ୍ରଧାନ ଶିକ୍ଷୟିତ୍ରୀ ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ଦାସ, ପରଶୁରାମ ମନ୍ତ୍ରୀ, ନୀତିଶ କୁମାର ପଣ୍ଡା, ସାଗର କୁମାର ବିଶ୍ୱାଳ, ବିଚିତ୍ର କୁମାର ସାହୁ ଏବଂ ନିହାର ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।